ଦୂରତା ବଢ଼ିଲେ ପ୍ରେମ କମିଯାଏ। ଆଖି ଆଗରୁ ଦୂରେଇ ଗଲେ ମଣିଷ ମନରୁ ବି ଦୂରେଇ ଯାଏ। କିନ୍ତୁ ସତରେ କଣ ଦୂରତା ଏତେ ଶକ୍ତିଶାଳୀ ଯେ ସେ ଦୁଇଟି ହୃଦୟର ସମ୍ପର୍କକୁ ଭାଙ୍ଗିଦେବ? ଆଜିର ଏହି ଭାଲେଣ୍ଟାଇନ୍ ସ୍ପେଶାଲ ଭିଡିଓରେ ଆସନ୍ତୁ ଶୁଣିବା ଏମିତି ଏକ ପ୍ରେମ କାହାଣୀ, ଯେଉଁଠି ଦୂରତା ଅଛି, ପ୍ରେମକୁ ପାଖରେ ପାଇବାକୁ ଅପେକ୍ଷା ବି ଅଛି। ହେଲେ ପ୍ରେମିକ ସିନା ନିଜ ବ୍ୟାକୁଳତାକୁ ଚାପି ଦେଉଛି, କିନ୍ତୁ ପ୍ରେମିକା ନିଜ ପ୍ରେମିକ ସହ କଥା ହେବାକୁ ପ୍ରତି ମୁହୂର୍ତ୍ତରେ ବ୍ୟାକୁଳ ହେଉଛି। ତେବେ ଆଉ ଡେରି ନକରି ଆସନ୍ତୁ ଶୁଣିବା ରୀମା ଓ ଅମରର ଲଙ୍ଗ ଡିଷ୍ଟାନ୍ସ ଲଭ୍ ଷ୍ଟୋରି।
ଆଜି ଭାଲେଣ୍ଟାଇନ୍ସ ଡେ। ସବୁ ବର୍ଷ ଭଳି ଏ ବର୍ଷ ବି ମୁଁ ଏକା। ସାଙ୍ଗମାନେ ସମସ୍ତେ ନିଜ ସାଥୀଙ୍କ ସହ ବୁଲୁଛନ୍ତି, ହେଲେ ମୋ ଭାଗ୍ୟରେ କେବଳ ଏଇ ମୋବାଇଲ ସ୍କ୍ରିନ୍ ଆଉ ତୁମର ଫଟୋ। ସତ କହିଲେ ଅମର, ଦୂରତା ବଢିଲେ କଣ ପ୍ରେମ କମିଯାଏ? ତୁମକୁ କଣ ମୋ କଥା ଜମା ମନେ ପଡେନି?
ଆରେ ପାଗେଳି, ଦୂରତା ତ କେବଳ ଆମ ଦୁହିଁଙ୍କ ଶରୀର ଭିତରେ ଅଛି, ହୃଦୟରେ ନୁହେଁ। ତୁମେ ଜାଣିଛ, ଏଇ ଦୂରତା ହିଁ ମୋତେ ଅନୁଭବ କରାଏ ଯେ ତୁମେ ମୋ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ପାଖରେ ଥିଲେ ହୁଏତ ମୁଁ ଏତେଟା ବୁଝିପାରିନଥାନ୍ତି, ଯେତିକି ଆଜି ତୁମକୁ ହଜେଇବାର ଭୟ ମୋତେ ବୁଝାଉଛି।
ହେଲେ ମତେ ଭୟ ଲାଗେ। ଲୋକମାନେ କୁହନ୍ତି, "Out of sight, out of mind." କାଳେ ତୁମେ ସେଠି ନୂଆ ସହରରେ ନୂଆ ଲୋକଙ୍କ ଗହଳିରେ ମତେ ଭୁଲିଯିବନି ତ?
ଲୋକମାନେ ତ ବହୁତ କଥା କୁହନ୍ତି, କିନ୍ତୁ ସେମାନେ ଜାଣନ୍ତି ନାହିଁ ଯେ କାଚରେ ଫାଟ ପଡ଼ିଲେ ସେ ଭାଙ୍ଗିଯାଏ, ହେଲେ ସୁନାକୁ ଯେତିକି ତତେଇବ ସେ ସେତିକି ଚମକିବ। ଆମ ପ୍ରେମ ବି ଠିକ୍ ସେମିତି। ଆଜିର ଏହି ଅପେକ୍ଷା କାଲିର ମିଳନକୁ ଆହୁରି ମଧୁର କରିବ। ତମେ ଦେଖିବ, ଯେବେ ଆମେ ପୁଣି ଦେଖାହେବା, ସେଦିନ ଏଇ ଦୂରତା ବି ଆମ ଆଗରେ ହାରିଯିବ।
ମୁଁ ଜାଣେ ନାହିଁ କେବେ ସେ ଦିନ ଆସିବ, ହେଲେ ଆଜି ତୁମ ସହ କଥା ହେଲା ପରେ ଲାଗୁଛି ତୁମେ ମୋ ପାଖରେ ହିଁ ଅଛ। Happy Valentine's Day, Amar.
Happy Valentine's Day, Rima. ମନେ ରଖ, ମୁଁ ଦୂରରେ ଥାଇପାରେ, କିନ୍ତୁ ମୁଁ କେବଳ ତୁମର।
ତେବେ ସମ୍ପର୍କ କେବଳ ହାତ ଧରି ଚାଲିବାର ନାଁ ନୁହେଁ। ସମ୍ପର୍କ ହେଉଛି ପରସ୍ପର ଠାରୁ ଦୂରରେ ଥାଇ ମଧ୍ୟ ପରସ୍ପରକୁ ଅନୁଭବ କରିବା। ଯେଉଁଠି ବିଶ୍ୱାସ ଗଭୀର, ସେଇଠି ଦୂରତା ଅର୍ଥହୀନ। ତେବେ ଆଜିର ଆମର ଲଙ୍ଗ ଡିଷ୍ଟାନ୍ସ ଲଭ୍ ଷ୍ଟୋରି ଆପଣମାନଙ୍କୁ କେମିତି ଲାଗିଲା, ଆମମାନଙ୍କୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ରହୁଛୁ, ନମସ୍କାର।